ବାବା ବି ନାହାନ୍ତି।
ବନ୍ୟା ଆସିଲା ଜାଣିକିରି କରିନାହାନ୍ତି ନା, ବନ୍ୟା ଆସିଲା ସବୁ ବୁଡ଼ିଗଲା।
ସବୁବେଳେ ଏଇଠି ଏପଟେ ଅସୁବିଧା ବି ହେଉଛି।
ଏ ପର୍ଯ୍ୟନ୍ତ ଆମ ଘରକୁ ପାଣି ପଶିନି ନାଇଁ ନା ଖସି?
ଆଜ୍ଞା ନାଇଁ, ଖସି ଅଳ୍ପ ବି ସେପଟେ ଅଛି ଆମ ତଳ ସାହିରେ।
ତଥାପି ଦେଖ, ବହି ଶୁଖେଇ ପୁଣି ପଢ଼ିବା ପାଇଁ ଚେଷ୍ଟା କରିବ।
ଆଜ୍ଞା।
ହଁ,
ଆଜ୍ଞା।
ଓକେ।
ଆମ ପାଇଁ କିଛି ସବୁବେଳେ ଅସୁବିଧା। ଏପଟେ ମୋ ବାବା ଥିଲାବେଳେ ବି ଏମାନେ ବହୁତ କଷ୍ଟ ହିଁ, ମାନେ ବହୁତ ଏ ଗାଁରେ ଖରାପ କରୁଛନ୍ତି ଆମର।
ଆପଣ ବିପନ୍ନଙ୍କ ଥରିଲା ଓଠର କଥା ଶୁଣିଥିବେ, କିନ୍ତୁ ବନ୍ୟା ପାଣିରୁ ପାଠ ସାଉଁଟୁଥିବା ଜଣେ ଛାତ୍ରୀଙ୍କ କୋହଭରା କଥା ବୋଧେ ଶୁଣିନଥିବେ। କଥା କହୁ କହୁ ଆଉ କୋହ ସମ୍ଭାଳି ପାରିଲେନି କୁନି ଝିଅ। କେମିତି ବା କାନ୍ଦିବେନି? ଇଏ କାହା ପାଇଁ ସାମାନ୍ୟ କାଗଜପତ୍ର ହୋଇପାରେ, କିନ୍ତୁ ଏ କୁନି ପାଇଁ ଇଏ ହେଉଛି କୋଟି କୋଟି ଟଙ୍କାର ସମ୍ପତ୍ତି ଆଉ ବର୍ଷ ବର୍ଷର ପରିଶ୍ରମ। ଏଥିପାଇଁ ତାକୁ କେତେ ଯେ ପରିଶ୍ରମ କରିବାକୁ ପଡ଼ିଛି ଆଉ କେତେ ରାତ୍ରି ଯେ ଅନିଦ୍ରା ହେବାକୁ ପଡ଼ିଛି, କେବଳ ସେ ହିଁ ଜାଣିଥିବ। ପୁଣି ଗୋଟେ ଦିନ ପରେ ପରୀକ୍ଷା। ସାଙ୍ଗମାନେ ପରୀକ୍ଷା ଖାତାରେ ପାଠ ଲେଖିବେ, କୁନି ଝିଅଟି କ'ଣ କରିବ? ଏକଥା ଭାବିଲା ବେଳକୁ ତା ଆଖି ଛଳଛଳ ହୋଇପଡ଼ୁଛି। ବର୍ଷ ସାରାର ପରିଶ୍ରମ ସବୁ ପାଣିରେ ମିଳେଇ ଯାଉଛି। ଏବେ ବି ମନରେ ଆଶା, ଖରାରେ ଶୁଖେଇ ଦେଲେ କାଳେ ପାଠ ପଢ଼ିପାରିବେ କି? ସେଥିପାଇଁ ତ ଓଦା ସଡ଼ସଡ଼ ଖାତା ବହିରୁ ପାଠ ସାଉଁଟିବାକୁ ଚେଷ୍ଟା କରୁଛି ଅଷ୍ଟମ ଶ୍ରେଣୀ ଛାତ୍ରୀ ଯାଜ୍ଞସେନୀ ଦାସ। ପାରାଦୀପର ତେରମାଣପୁର ଅଞ୍ଚଳର ଯାଜ୍ଞସେନୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ମୁଣ୍ଡ ଉପରେ ପରୀକ୍ଷା, କେମିତି ପଢ଼ିବେ ଆଉ ପରୀକ୍ଷା ଖାତାରେ କ'ଣ ଲେଖିବେ? ଯେମିତି ତାଙ୍କୁ ଲାଗୁଛି ବନ୍ୟା ପାଣିରେ ତାଙ୍କ ଭବିଷ୍ୟତ ଭାଙ୍ଗିଗଲା ଭଳି। ବନ୍ୟା ପାଣିରେ ବତୁରି ଯାଇଥିବା ଖାତା ବହିରୁ ସେ କ'ଣ ବା ପାଇବ? ପାଠ ପଢ଼ି ମଣିଷ ହେବାର ସ୍ୱପ୍ନ ଦେଖୁଥିବା ଝିଅଟି ଆଜି କଇଁ କଇଁ ହୋଇ କାନ୍ଦୁଛି।
ଆମର ହଠାତ୍ ବନ୍ୟା ହେଇଯିବାରୁ ମୋର ଖାତା ବହିପତ୍ର ସବୁ ଓଦା ହେଇଯାଇଛି। ମୋର ପରଦିନ ଏକ୍ଜାମ୍ ଥିଲା, କିନ୍ତୁ ହଠାତ୍ ବନ୍ୟା ହେଇଯିବାରୁ ମୋର ଖାତା ବହିପତ୍ର ବେଗ୍ ପଟା ସବୁ ଓଦା ହେଇଯାଇଛି ଆଉ ବହୁତ ଅସୁବିଧା ବି ହେଉଛି। ପରୀକ୍ଷା ଲେଖିବାକୁ ବହୁତ ଅସୁବିଧା ହେବ, ଏପଟେ ପଢ଼ିବା ପାଇଁ ବି କିଛି ଖାତାପତ୍ର ସବୁ ଓଦା ବି ହେଇଯାଇଛି।
କାହିଁ କାନ୍ଦ ଲାଗୁଛି?
ପରୀକ୍ଷାରେ ଯେହେତୁ ମୁଁ ଭଲ ମାର୍କ ବି ରଖେ, ଏପଟେ ପଢ଼ିପାରିବିନି, ମାର୍କ ରଖିପାରିବିନି।
ଯାଜ୍ଞସେନୀଙ୍କ ବିକଳ ମୁହଁ ଦେଖି ସ୍ପଷ୍ଟ ବାରି ହୋଇପଡ଼ୁଛି ତାଙ୍କ ମନର କଥା। ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ହୁଏତ ସରକାର ସହାୟତା କରିବେ, କିନ୍ତୁ ଯାଜ୍ଞସେନୀକୁ କିଏ ସାହାଯ୍ୟ କରିବେ? ତାଙ୍କ ପାଇଁ କୌଣସି ବିକଳ୍ପ ରାସ୍ତା ନାହିଁ। ଏବେ ଚିନ୍ତାରେ ପଡ଼ିଛନ୍ତି ପରୀକ୍ଷା ଖାତାରେ କ'ଣ ଲେଖିବେ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।